ମାତୃମେ ସଂସ୍ଥିତା। ନମୋ ଶ୍ରୀ ନମୋ ଶ୍ରୀ ନମୋ ଶ୍ରୀ ନମୋ ନମଃ।
କରିଦେବି। ହେଲେ କିଏ କହିବ, କିଏ କହିବ ମୋର ଏଇ ରାଜ୍ୟରେ ଏଇ ଦୁଃଖର ଛାୟା?
ଲକ୍ଷ୍ମୀହୀନ ଆଜି, ଭକ୍ତିହୀନ ଆଜି ଅଯୋଧ୍ୟାର।
ସତରେ କଣ ଏଇ ପାପୀ ଦଶରଥ ଠାରୁ ଏଇ ରଘୁବଂଶ ଧ୍ୱଂସ ହୋଇଯିବ? ନା ନା, ମୁଁ ବଞ୍ଚିବି। ମୋ ପ୍ରଜାମାନଙ୍କ ପାଇଁ ମୁଁ ମୋ ଜୀବନଟାକୁ ଉତ୍ସର୍ଗ କରିଦେବି। ହେଲେ କିଏ କହିବ, କେଉଁ ଅଭିଶାପେ, କେଉଁ ଅଭିଶାପେ ଧରୁଛନ୍ତି ଆଜି ମୋର ଅଯୋଧ୍ୟାବାସୀ ଦୁଃଖର ଛାୟା?
ମହାରାଜା ଦଶରଥ।
ପ୍ରଣାମ, ପ୍ରଣାମ। ତେବେ କୁହନ୍ତୁ ଗୁରୁଦେବ, ସତେ କି ଏଇ ପାପୀ ଦଶରଥ ଠାରୁ ଏ ରଘୁବଂଶ ଲୋପ ପାଇଯିବ?
ନା, ଶୁଣ ରାଜା, ଗଣନା କରି ଦେଖିଲି ଯେ ଜନ୍ମ କାଳେ ଶନି ଦଶା ନ ତୁମ୍ଭେ, ତେଣୁ ରାଜ୍ୟରେ ଅକାଳ ମରଣ ହୋଇବ ନିଶ୍ଚିତ।
ତାହେଲେ କି ଉପାୟ ଅଛି ଗୁରୁଦେବ?
ଶାନ୍ତ ନାହିଁ ରାଜା, ଶାନ୍ତ ନାହିଁ। ଅଯଥା ହୋଇବ ନିଶ୍ଚୟ ଖାର ଖାର।
ଜୟ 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 ଶନି। ଏ ଗ୍ରହରାଜ ଶନି।
ତ୍ରିପୁର ବିଜୟୀ। ମତେ ସମସ୍ତେ ଭୟ କରନ୍ତି।
ଯାଉଛି ସେ ପ୍ରହ୍ଲାଦ ସ୍ୱାମୀ।
କିଏ ରେ ତୁ ମାନବ? କି ନାମ ତୋହର?
ଦଶରଥ।
ମୋରି ସମ୍ମୁଖେ କିପରି ଆସିଛୁ?
ପଚାରୁଛି ମୁହିଁ, କି ଦୋଷ କରିଛନ୍ତି ମୋର ଅଯୋଧ୍ୟାବାସୀ? ଆଉ କଣ ଅଭିଶାପ ଭୋଗୁଛନ୍ତି ଦୁଃଖର ଦୁର୍ଦ୍ଦଶା, ତାର କୈଫିୟତ ଦିଅ।
କୈଫିୟତ ମୋ ଠାରୁ ତୁ ଚାହୁଁ?
କୈଫିୟତ ଚାହେଁ, କୈଫିୟତ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମହାରାଜା ଦଶରଥ, ଆଜି ଶନି ତମ ସମ୍ମୁଖରେ ପରାଜିତ ହୋଇଛି। ତୁମର ଯୋଉ ରାଶିରେ ଶନି ଗ୍ରହ ପଡ଼ିଥିଲା, ଅଯୋଧ୍ୟାରୁ ରାଜପ୍ରସାଦରୁ ଆଜିଠାରୁ ସେ ଅପସରି ଯାଇଛି। ଏ ଅଯୋଧ୍ୟାରେ ପୂର୍ଣ୍ଣ ରୂପେ ବର୍ଷା ହବ।
ଠିକ ଅଛି, ଠିକ ଅଛି ଦେବତା, ତାହେଲେ ଯାଆନ୍ତୁ ଆପଣଙ୍କ ରାଜ୍ୟକୁ, ଆଉ କ୍ଷମା କରିଦିଅନ୍ତୁ ମତେ।
ରାଜା ଦଶରଥ, ଆଜିଠାରୁ ତମେ ମୋର ମିତ୍ର ହେଲ, ମିତ୍ର।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଆପଣ ଆପଣଙ୍କ ରାଜ୍ୟକୁ ଫେରିଯାଇ ପାରନ୍ତି।
ହଁ ରାଜା ଦଶରଥ, ନିଶ୍ଚୟ ମୋ ରାଜ୍ୟକୁ ଫେରିଯିବି। ତମେ ମଧ୍ୟ ନିଜ ରାଜ୍ୟକୁ ଯାଇ ପ୍ରଜାମାନଙ୍କର ସୁଖ ଶାନ୍ତିରେ ଅଯୋଧ୍ୟାବାସୀର ଶାସନ କର।
ଦେବତା, ଠିକ ଅଛି, ଏବେ ଆସୁଛି ମୁଁ। ଶନି ମହାରାଜ କୃପା କରିଛନ୍ତି, ତେଣୁ ଆଜି ମୁଁ ମନସ୍ଥ କରିଛି ଏହି ରଜନୀରେ ମୁଁ ଶିକାର କରିବାକୁ ଯିବି। ହଁ, ଶିକାର କରିବାକୁ ଯିବି।